ନମସ୍କାର। ଆଜିର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ଶାସ୍ତ୍ରମାନଙ୍କର ଆମ ଜୀବନରେ ଉପାଦେୟତା କେତେ ଏବଂ ବାସ୍ତବିକ ଶାସ୍ତ୍ରର ଆବଶ୍ୟକତା ଆମ ଜୀବନରେ ରହିଛି ନା ଏହା ବ୍ୟର୍ଥ? କାରଣ ଆମର ଜୀବନ ଶାସ୍ତ୍ର ବିରୋଧୀ ହେଉଛି, ଏହା ଆମକୁ ଦେଖିଲେ ସ୍ପଷ୍ଟ ବୁଝି ହେବ ଯେ ଆମ ଜୀବନ ସମ୍ପୂର୍ଣ୍ଣ ଶାସ୍ତ୍ର ଯାହା କୁହେ ତାର ବିପରୀତ ଢଙ୍ଗରେ ଆମେ ଜୀବନଶୈଳୀ ଆମର ରହିଛି। ତେବେ ଶାସ୍ତ୍ରର ଉପାଦେୟତା ବିଷୟରେ ଜାଣିବା ପୂର୍ବରୁ ଆମେ ଯାହା ଧାରଣା କରିଛୁ ଶାସ୍ତ୍ର ବିଷୟରେ ତାହା ଟିକିଏ ସ୍ପଷ୍ଟ ହେବା ଆବଶ୍ୟକ। ଅର୍ଥାତ୍ ଶାସ୍ତ୍ରର ସଂଜ୍ଞାକୁ ନେଇକି ଆମ ପାଖରେ ପାରିଭାଷିକ ଶବ୍ଦ ବୋଲି ଆମେ ମନେ କଲେ ବି, ଯେମିତିକି ପୁସ୍ତକ ହେଉ, ବହି ହେଉ, ଗ୍ରନ୍ଥ ହେଉ ବା ପୁରାଣ ହେଉ, ଏହିଭଳି ଅନେକ କିଛି ଆମେ ପାରିଭାଷିକ ଶବ୍ଦ ମନେ କରୁ। ଅର୍ଥାତ୍ ଯାହା ବହି ତାହା ଶାସ୍ତ୍ର ଅଟେ, ତାହା ପୁସ୍ତକ ଅଟେ। ଏହା ନୁହେଁ, ସମସ୍ତ ପୁସ୍ତକ ବା ସମସ୍ତ ବହି ଶାସ୍ତ୍ର ନୁହେଁ। ପୁରାଣ ହେଉ, ଉପପୁରାଣ ହେଉ, ଗ୍ରନ୍ଥ ହେଉ, କ'ଣ ଗ୍ରନ୍ଥ, ପୁଣି ସେ ଉପନ୍ୟାସ ରହିଛି, ଗଳ୍ପ ରହିଛି, ପ୍ରତ୍ୟେକ ଶାଖା ପ୍ରଶାଖା ମେଲି ରହିଛି। ତେବେ ଶାସ୍ତ୍ରର ସଂଜ୍ଞା ବୁଝିବା ବିଶେଷ କଷ୍ଟକର ନୁହେଁ। କେବଳ ଏତିକି ବୁଝିଲେ ହେଇଯିବ ଯେ ଯା ବିମୁକ୍ତଏ ସା ବିଦ୍ୟା ବା ସା ବିଦ୍ୟା ଯା ବିମୁକ୍ତଏ, ଅର୍ଥାତ୍ ଯାହା ମୁକ୍ତି ପ୍ରଦାନ କରେ, ଯାହା ଜ୍ଞାନ ପ୍ରଦାନ କରେ, ଯାହା ଅଜ୍ଞାନରୁ ଜ୍ଞାନକୁ ନେଇଯାଏ, ଶସ୍ତ୍ର, ଅର୍ଥାତ୍ ଯାହା କାଟିବା କାମ କରେ, ଯାହା ଛିନ୍ନ କରିବା କାମ କରେ, ପୃଥକ କରିବା କାମ କରେ, ଅର୍ଥାତ୍ ଅସାରରୁ ଯାହା ସାରକୁ ନେଇଯାଏ, ତାହା ହିଁ ଶାସ୍ତ୍ର। ଏବଂ ଏହା କେଉଁ ବହି କେଉଁ ପୁସ୍ତକ କାମ କରେ? ମଣିଷର ଅଜ୍ଞାନକୁ କାଟିବାକୁ ଯାହା, ଉଚ୍ଛେଦ କରିବାକୁ ଯାହା ସାହାଯ୍ୟ କରେ, ତାହା ହିଁ ଶାସ୍ତ୍ର। ତେବେ କୌଣସି ଗପ ବହି ମାଧ୍ୟମରେ ଆମକୁ ଜ୍ଞାନ ପ୍ରାପ୍ତ ହୁଏ ନା, କୌଣସି ବେଦ ଦ୍ୱାରା ପ୍ରାପ୍ତ ହୁଏ, କୌଣସି ଉପନିଷଦ ମାଧ୍ୟମରେ ପ୍ରାପ୍ତ ହୁଏ, କୌଣସି ଗୀତା ହେଉ, ଭାଗବତ ପୁରାଣ ହେଉ, ଏଭଳି ଉଚ୍ଚକୋଟୀର ଶାସ୍ତ୍ର ଆମ ପାଖରେ ଉପଲବ୍ଧ। ତେବେ ଶାସ୍ତ୍ରର ସଠିକ ସଂଜ୍ଞା ଏହା ଯେ ଯାହା ଭକ୍ତି ମୁକ୍ତି ପ୍ରଦାନ କରେ ତାହା ହିଁ ଶାସ୍ତ୍ର। ତେବେ ଆମକୁ ଶାସ୍ତ୍ରର ପରିଭାଷା ବିଷୟରେ ସନ୍ଦିହାନ ହେବାର କୌଣସି ଆବଶ୍ୟକତା ନାହିଁ। ଅର୍ଥାତ୍ ଗୋଟିଏ ବାକ୍ୟରେ ସ୍ପଷ୍ଟ କରି କହିଲେ, ମଣିଷର ତ୍ରିତାପ ବାଧା ଯେଉଁ ଅହଙ୍କାର ଯୋଗୁଁ ସୃଷ୍ଟି ହୁଏ, ସେ ଅହଙ୍କାରର ଯିଏ ବିଲୟ ସାଧନ କରେ ତାହା ହିଁ ଶାସ୍ତ୍ର। ତେବେ ଶାସ୍ତ୍ରର ଆମେ ବିରୁଦ୍ଧାଚରଣ କରୁଛେ କାହିଁକି? ତାର କୌଣସି ଉଦ୍ଦେଶ୍ୟ ରହିଛି। ଶାସ୍ତ୍ର ନିକଟବର୍ତ୍ତୀ, ଶାସ୍ତ୍ର ସମୀପବର୍ତ୍ତୀ, ଶାସ୍ତ୍ର ସମ୍ମୁଖକୁ ଆମେ ଯାଉନାହିଁ କାହିଁକି? ତାର ନିର୍ଦ୍ଦିଷ୍ଟ କାରଣ ରହିଛି। ତାର ନିର୍ଦ୍ଦିଷ୍ଟ କାରଣ ହେଉଛି, ଆମେ ଅନେକ ଯୁକ୍ତି ବାଢ଼ୁ ଯେ ଅନୁଭବରେ ଯାହା ଆମର ନାହିଁ ତାହାକୁ ଆମେ ବିଶ୍ୱାସ କରିବା ନାହିଁ, ତାହାକୁ ଆମେ ଗ୍ରହଣ କରିପାରିବା ନାହିଁ। ଏହା ଆମର ଯୁକ୍ତି ଥାଏ। ହେଲେ ଆମର ଯୁକ୍ତି ସଠିକ୍ କି? ଆମେ ନିଜକୁ ଦେହ ଇନ୍ଦ୍ରିୟଠୁ ପୃଥକ ଜାଣିଛୁ କି? ଆମେ ନିଜକୁ ମନଠାରୁ ପୃଥକ ଭାବରେ ଜାଣିଛୁ କି? ଜାଣିନୁ। ପ୍ରକୃତରେ କଥାଟା ହେଲା ଯେ ଆମ ଶରୀରକୁ ଆମେ ମୁଁ ବୋଲି ବୁଝୁ ବା ଆମ ମନକୁ ଆମେ ମୁଁ ବୋଲି ବୁଝୁ। ତେବେ ଏହି ଶରୀର ଆଉ ମନକୁ ନେଇକି ଅନୁଭବର ସ୍ତର ଆମର, ଏବଂ ଯାହାକୁ ଶାସ୍ତ୍ରଗତ ଭାଷାରେ ଇନ୍ଦ୍ରିୟ ଯୁକ୍ତ ଅନୁଭବ କୁହାଯାଏ। ଆଉ ସେ ଅନୁଭବ କିଭଳି? ବର୍ତ୍ତମାନ ଗରମ ଅନୁଭୂତ ହେଉଛି, କିଛି କ୍ଷଣ ପରେ ଥଣ୍ଡା ଅନୁଭୂତ ହେବ, ପୁଣି କେତେବେଳେ କୌଣସି ଜିଭରେ ସ୍ୱାଦ ନେଲା ବେଳେ ତିକ୍ତତା ଅନୁଭବ ହେଲା ବେଳେ, କୌଣସି ମିଷ୍ଟ ଦ୍ରବ୍ୟ ଭୋଜନ କଲାବେଳେ ତାହା ମିଷ୍ଟ ବା ମିଠା ଲାଗୁଛି। ସେମିତି କେତେବେଳେ ଥକା ଲାଗୁଛି, କେତେବେଳେ ଆଳସ୍ୟ ଲାଗୁଛି, ପୁଣି କେତେବେଳେ ଆମେ ଉତ୍ସାହରେ ଭରି ଯାଉଛେ। ତେବେ ଠିକ୍ ଠିକ୍ ଅନୁଭବକୁ ପରିଭାଷିତ କରିବାକୁ ହେଲେ ଯାହା ଆମକୁ ଅନୁଭୂତ ହେଉଛି ତାହା ସମସ୍ତ ଅନୁଭବ ସୀମିତ ସମୟ ପାଇଁ। ଚକ୍ଷୁ ମାଧ୍ୟମରେ ଯେଉଁ ଅନୁଭବ ହେଉଛି, ଅର୍ଥାତ୍ ଏହି ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା, ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ବା, ତ୍ୱକ୍ କିମ୍ବା କର୍ମେନ୍ଦ୍ରିୟ ଦ୍ୱାରା ବାକ୍, ପାଦ, ପାଣି, ବାୟୁ, ଉପସ୍ଥ ବା ଅନ୍ତରେନ୍ଦ୍ରିୟ ଦ୍ୱାରା ମନ, ବୁଦ୍ଧି, ଅହଙ୍କାର, ଏ ସମସ୍ତ ଦ୍ୱାରା ଏ ସମସ୍ତ ଅନୁଭବର ସୀମା ଖୁବ୍ ସ୍ୱଳ୍ପ ବା ସୀମିତ। ତେବେ ଏଇ ଅନୁଭବକୁ ହିଁ ଆମେ ସତ୍ୟ ବୋଲି ମାନୁ। ସେଥିପାଇଁ ଶାସ୍ତ୍ର ଯାହା କୁହେ ଏବଂ ଆମେ ଯାହା ଅନୁଭବ କରୁ ସେଥିରେ ଖୁବ୍ ବିରୁଦ୍ଧାଚରଣ ଆମକୁ ପରିଦୃଷ୍ଟ ହୁଏ। ବିରୁଦ୍ଧାଚରଣ ଅର୍ଥାତ୍ ଶାସ୍ତ୍ର କୁହେ ଯେ ଅସୀମ ଆଡ଼କୁ ଯିବା, ସୀମିତତାରୁ ଅସୀମତା ଆଡ଼କୁ, ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଆଡ଼କୁ। ତାହା ଆମେ ଜୀବନବ୍ୟାପୀ ଏମିତି କୌଣସି ଆମ ପାଖରେ ସତ୍ତା ନାହିଁ ଯାହାକୁ ଆମେ ପୂର୍ଣ୍ଣତ୍ୱ ଅନୁଭବରେ ଅନୁଭବ କରିପାରୁ। କେମିତି ପୂର୍ଣ୍ଣତାରେ ଅନୁଭବ କରିପାରିବା? ଏହି ସୀମିତ ଯେଉଁ ଇନ୍ଦ୍ରିୟ ଗୁଡ଼ା ସୀମିତ, ସେଥିରେ କ'ଣ ଅସୀମିତତାର ଅନୁଭବ କେବେ କରିବା ସମ୍ଭବ? ଯାହା କ୍ଷଣକାଳ ପାଇଁ ବର୍ତ୍ତମାନ, ଯାହାର ଅବସ୍ଥିତି କ୍ଷଣକାଳ ପାଇଁ ରୁହେ, ତାକୁ ଅନୁଭବ କରି କ'ଣ ଆମେ ଅସୀମତା ଆଡ଼କୁ ଯାଇପାରିବା? କେବେ ନୁହେଁ। ଯେମିତି ଏକ ଶବ କୌଣସି ଅନୁଭବ କରିପାରେ ନା, ଥଣ୍ଡା ଗରମ କିମ୍ବା ସ୍ୱାଦ ବାରିପାରେ ନା, ଭଲ ମନ୍ଦ କୌଣସି ସମ୍ପୂର୍ଣ୍ଣ ଜଗତର ସ୍ଥୂଳ ଜଗତରେ କି ସୂକ୍ଷ୍ମ ଜଗତରେ ତାକୁ ଅନୁଭବ ହୁଏ ନା। କେବଳ ମୃତ ଶବ କାହିଁକି, କେବଳ ଆମେ ସୁଷୁପ୍ତି କଥା ଭାବିଦେଲେ ମଧ୍ୟ ଚଳିବ। ଅର୍ଥାତ୍ ଜାଗ୍ରତ ଅବସ୍ଥା ପରେ ସ୍ୱପ୍ନ ଅବସ୍ଥା, ଏସବୁରେ ଅନୁଭବ ସ୍ଥୂଳ ଇନ୍ଦ୍ରିୟ ଏବଂ ସୂକ୍ଷ୍ମ ଇନ୍ଦ୍ରିୟ ଦ୍ୱାରା ସମ୍ଭବ। ମାତ୍ର ସୁଷୁପ୍ତ ଅବସ୍ଥାରେ ଆମେ ଅନୁଭବ କରିପାରୁନା, ଅନୁଭବର ସ୍ତର ଆମର ନଥାଏ। ତଥାପି ଆମେ ଥାଉ କି ନା? ଆମେ ଥାଉ। ତାକୁ ହିଁ କୁହାଯାଏ ସ୍ୱୟଂ। ଏବଂ ତାହା ମଧ୍ୟ ଆମର ଅଜ୍ଞାତରେ, ତାହା ମଧ୍ୟ ଖୁବ୍ ତାମସିକ। ବାସ୍ତବରେ ତୁରୀୟାତୀତ ପଦ ଅର୍ଥାତ୍ ସୁଷୁପ୍ତିର ମଧ୍ୟ ଉର୍ଦ୍ଧ୍ୱକୁ ଯେତେବେଳେ ଗତି ହୁଏ ଚେତନାର, ସେତେବେଳେ ତାହାକୁ ଅନୁଭବ କରିବା ସମ୍ଭବ। ମାତ୍ର ଆମର ଜୀବନଶୈଳୀ ସମ୍ପୂର୍ଣ୍ଣ ଇନ୍ଦ୍ରିୟ ବିଷୟ ଉପରେ ହିଁ ଆଧାରିତ। ଆମେ ଇନ୍ଦ୍ରିୟାତୀତ ପର୍ଯ୍ୟନ୍ତ ଯାଇପାରୁନା। ଯାହା ଶାସ୍ତ୍ର କୁହେ ଇନ୍ଦ୍ରିୟାତୀତ, ଆମେ କାହିଁକି ଯାଇପାରୁନା? ଆମର ଦୈନନ୍ଦିନ ଜୀବନଶୈଳୀ ଏହି ସଂସାରରେ, ଏହି ଜଗତରେ ପ୍ରାତଃ ଶଯ୍ୟାତ୍ୟାଗରୁ ପୁଣି ରାତ୍ରି ଶୟନ ପର୍ଯ୍ୟନ୍ତ ଆମେ ଯାହା ସବୁ କର୍ମ କରୁ, ସମସ୍ତ ଏହି ବସ୍ତୁବାଦୀ ଜଗତକୁ ନେଇକି ଆମକୁ ସମୟ ମିଳେ ନା। ଯେଉଁମାନେ ଏହି ଶାସ୍ତ୍ର ରଚନା କରିଛନ୍ତି, ସେମାନେ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ବଳିଦାନ ଦେଇଛନ୍ତି। ଏ ସମସ୍ତ ଜାଗତିକ ବ୍ୟାପାରରୁ ସେମାନେ ନିବୃତ୍ତ ହେଇ ସେମାନେ ଜୀବନର ଅମରତ୍ୱ ଆମ ହାତରେ ଅମରତ୍ୱର ଚାବିକାଠି ଧରେଇ ଦେଇ ଯାଇଛନ୍ତି। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ସେମାନେ ଜୀବନକୁ ସେଇ ଅମୃତର ସନ୍ଧାନରେ ବିନିଯୋଗ କରିଛନ୍ତି, କେବଳ ମାନବ ସମାଜର ଉପକାର ପାଇଁ। ମାତ୍ର ଆମର କ୍ଷୁଦ୍ର ବୁଦ୍ଧିରେ ଆମର ସେଗୁଡ଼ା ପଶେ ନାହିଁ।
ତେଣୁ ଶାସ୍ତ୍ର ବିରୋଧାତ୍ମକ, ଆମ ଅନୁଭବରେ ସେଗୁଡ଼ା ନାହିଁ। ଆମ ଅନୁଭବରେ ଶୀତ ଉଷ୍ମ ଏଇ ସକଳ ଅନୁଭବ ବା ଆଲୁଅ ଅନ୍ଧାର, ଖଟା ମିଠା ପିତା କିମ୍ବା ଦୂର ନିକଟ, ଯାହା ଯେତେ ସବୁ ଅନୁଭବ, ଶବ୍ଦ ନିଶବ୍ଦ ବା ଅନ୍ୟ ଯେକୌଣସି ପ୍ରକାରର ଶାରୀରିକ ହେଉ ମାନସିକ ହେଉ, ଏ ସମସ୍ତ ଅନୁଭବ ଶାସ୍ତ୍ରରେ ବର୍ଣ୍ଣିତ ଅନୁସାରେ ଏସବୁ ମିଥ୍ୟା। ଏଥିପାଇଁ ମିଥ୍ୟା ଯେ ଏହା ମିଥ୍ୟା ବୋଲି ନୁହେଁ, ଏହାର ସ୍ଥାୟିତ୍ୱ ଖୁବ୍ କମ୍ ସମୟ ପାଇଁ ଏବଂ ସମୟ ମଧ୍ୟ ଆମର ଅନୁଭବରେ ଏକ ସମୟ ବହୁତ ବଡ଼ ମୂଲ୍ୟବାନ ବସ୍ତୁ, ଯାହା ଶାସ୍ତ୍ର ଅଧ୍ୟୟନରେ ଜଣାପଡ଼େ ଯେ ସମୟ ମଧ୍ୟ ଏକ, ଅର୍ଥାତ୍ ସମୟ ମଧ୍ୟ ମିଥ୍ୟା, ଯାହାକୁ କୁହାଯାଏ ସମୟର ଚକ୍ର, ସମୟ ସମୟାତୀତ। ସମୟାତୀତ ଅର୍ଥାତ୍ ଯେଉଁଠି କୌଣସି ସମୟର ସୀମା ନାହିଁ। ଅର୍ଥାତ୍ ଆମେ କୌଣସି କର୍ମ କଲେ ତାହା ସୀମିତ ସମୟ ପାଇଁ ଥାଏ, ନିର୍ଦ୍ଧାର୍ଯ୍ୟ ହେଇକି ଥାଏ। କୌଣସି ସୁଖ ପ୍ରାପ୍ତ କରୁ, ଦୁଃଖ ପ୍ରାପ୍ତ କରୁ, ତାହା ସୀମିତ ସମୟ ପାଇଁ। ଏମିତି କୌଣସି ତତ୍ତ୍ୱ ଆମକୁ ଜଣା ନାହିଁ ଯାହା ଅସୀମ, ଯେଉଁଥିରେ ସମୟ ନାହିଁ। ଅର୍ଥାତ୍ ସ୍ଥାନ କାଳ ପାତ୍ର ଭେଦରେ ଶାସ୍ତ୍ର ଆମକୁ ଶିକ୍ଷା ଦିଏ ଯେ ସର୍ବସ୍ଥାନରେ ବା ନିର୍ଦ୍ଦିଷ୍ଟ ସ୍ଥାନ ନୁହେଁ, କୌଣସି ସ୍ଥାନ ଅର୍ଥାତ୍ ଦେଶ, ଦେଶ କାଳ ପାତ୍ର କହି ହେବ, ସ୍ଥାନ ବଦଳରେ ଦେଶ, ଅର୍ଥାତ୍ କୌଣସି ଏକ ଦେଶ ବା କୌଣସି ଏକ ଜାଗା, ତାହା ଅସୀମ କି ସୀମିତ? ସୀମିତ। କୌଣସି ଏକ ସମୟ ସୀମିତ କି ଅସୀମିତ? ସୀମିତ। କୌଣସି ଏକ ବ୍ୟକ୍ତି ବସ୍ତୁ ସୀମିତ କି ଅସୀମିତ? ସୀମିତ। ତେବେ ଶାସ୍ତ୍ର ଏହି କ୍ରମରେ ଶିକ୍ଷା ଦିଏ ଯେ ନା ସମୟ ସୀମିତ, ନା ଦେଶ ସୀମିତ, ନା ପାତ୍ର ସୀମିତ। ଅର୍ଥାତ୍ ଆମକୁ ସମ୍ପୂର୍ଣ୍ଣ ଏକ ବନ୍ଧନରୁ ସେ ଏଭଳି ମୁକ୍ତି ପ୍ରଦାନ କରେ ଯାହାକୁ ଆମେ ପ୍ରାପ୍ତ କରି ଅମରତ୍ୱ ଲାଭ କରୁ। ଅର୍ଥାତ୍ ଆମ ପାଇଁ କୌଣସି ସୀମା ନାହିଁ, କୌଣସି ସ୍ଥିର ସୀମା ନାହିଁ, ସବୁରେ ଅସୀମତା। ସେ ଅସୀମିତତା ଆମ ଜୀବନରେ ରହିବା ଏକାନ୍ତ ଅପରିହାର୍ଯ୍ୟ, ନଚେତ୍ ଆମେ ତ୍ରିତାପ ବାଧାରେ ଗ୍ରସିତ ରହିବୁ ଆଜୀବନ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ପୁଣି ଯୁକ୍ତି ବାଢ଼ୁ ଯେ ଆମେ ହେଲୁ, ଆମକୁ ଯେତେବେଳେ ପୈତୃକ ସମ୍ପତ୍ତି ବା ଅନାୟାସ ଲବ୍ଧ ସମ୍ପତ୍ତିର ଆମେ ଅଧିକାରୀ ହେଉ, ତାକୁ ଆମେ ବାରଣ କରୁନା, ତାକୁ ଆମେ ମନା କରୁନା, ତାକୁ ଆମେ ସ୍ୱଇଚ୍ଛାରେ ଗ୍ରହଣ କରୁ ଏବଂ ନିଜକୁ ଗର୍ବିତ ମନେକରି ଆମେ ଆମ ପୂର୍ବପୁରୁଷମାନଙ୍କର ଉତ୍ତରଦାୟାଦ ହିସାବରେ ଆମେ ସେ ସମ୍ପତ୍ତିର ଅଧିକାରୀ ହିସାବରେ ଛାତି ଫୁଲେଇକି ବୁଲିପାରୁ। ମାତ୍ର ଏହା ଲଜ୍ଜାଜନକ କଥା, ଖୁବ୍ ଲଜ୍ଜାଜନକ କଥା। ପାର୍ଥିବ ସମ୍ପତ୍ତିରେ ଏତେ ଦୃଢ଼ତା, ଆଉ ଯେତେବେଳେ ଆଧ୍ୟାତ୍ମିକ ଆତ୍ମିକ ପ୍ରକୃତରେ ବାସ୍ତବତାର ଜ୍ଞାନ ଯେତେବେଳେ ଆମ ଆଗରେ ଆମ ପୂର୍ବପୁରୁଷମାନେ ଦେଇଯାଇଛନ୍ତି, ତାକୁ ଗ୍ରହଣ କରିବାକୁ ଆମକୁ ତାହା ମୋ ଅନୁଭବରେ ନାହିଁ, ତାହା ଆମେ ଜାଣିନାହୁଁ, ତାହା ଯୁକ୍ତି ବାଢ଼ନ୍ତି ତାହା ଅନ୍ୟ ଧର୍ମ ଅନ୍ୟ ସମ୍ପ୍ରଦାୟର ଗ୍ରନ୍ଥ। ଲଜ୍ଜାବୋଧ ହେବା ଦରକାର, ଅପମାନବୋଧ ହେବା ଦରକାର। ଆମେ ନିଜକୁ ବିଶ୍ୱ ଜଗତର ବା ବିଶ୍ୱର ଏକ ଅଂଶ ହିସାବରେ ମାନିବାକୁ ଆମେ ମାନୁଛୁ, ତାହା କେବଳ କଥାରେ, ତାହା ଅନ୍ତରରୁ ନୁହେଁ। ଏ ସମଗ୍ର ବିଶ୍ୱ, ଏ ସମଗ୍ର ଜଗତ ଗୋଟିଏ ସୂତ୍ରରେ ବନ୍ଧା। ଆମେ ସମସ୍ତେ ସମସ୍ତଙ୍କର। ଅର୍ଥାତ୍ ଯେତେବେଳେ ପାର୍ଥିବ ସମ୍ପତ୍ତିରେ ଆମର ଏତେ ଦୃଢ଼ତା, ସେତେବେଳେ ନିଶ୍ଚିତ ଭାବରେ ଯେଉଁ ମହାପୁରୁଷମାନେ ଯେଉଁ ଶାସ୍ତ୍ର ରଚନା କରିଯାଇଛନ୍ତି, ସେସବୁ ଶାସ୍ତ୍ରଗତ ବିଦ୍ୟା ଠିକ୍ ଅଛି, ତାହା ଆମ ଅନୁଭବରେ ନାହିଁ, ମାତ୍ର ତାହା କେହି କାହାରି ଅନୁଭବ ଗମ୍ୟ ବିଷୟବସ୍ତୁ। ତାକୁ ଆମେ ପଢ଼ିକି କେବଳ ମୁଖସ୍ଥ କଲେ ତାହା ହିଁ ପଢ଼ାଗତ ବିଦ୍ୟା, ତାହା ଅନୁଭବ ଗମ୍ୟ ନୁହେଁ। ମାତ୍ର ଯେଉଁ ଶ୍ଲୋକ, ଯେଉଁ ଉକ୍ତି, ଯେଉଁ ସୂତ୍ର ସେମାନେ ଦେଇଯାଇଛନ୍ତି, ଛାଡ଼ି ଯାଇଛନ୍ତି, ତାକୁ ପଢ଼ିକି ଆତ୍ମସ୍ଥ କରିବାର ଆବଶ୍ୟକତା ରହିଛି, ହୃଦବୋଧ କରିବାର ଆବଶ୍ୟକତା ରହିଛି। ଚିନି ଖାଇଲେ ମିଠା, ଏହା ଯଦି କେହି ଚିନି ଖାଇନାହିଁ, ସେ ବାକ୍ୟଟି ସେ ପଢ଼ିଲା ମାତ୍ର ତାପରେ ସେ ଚିନି ଖାଇଲେ ଜାଣିବ ଯେ ଚିନି ବାସ୍ତବିକ ମିଠାଟା କିଭଳି। ଠିକ୍ ସେଇଭଳି ଶାସ୍ତ୍ର ଯାହା ଲେଖିଛନ୍ତି, ଶାସ୍ତ୍ରକାରମାନେ ଯାହା ଲେଖିଛନ୍ତି, ତାହା ଗୋଟେ ଗୋଟେ ବାକ୍ୟ ମାତ୍ର, ତାହା ଜୀବନରେ ତାହାର ଅବତରଣ ସମ୍ଭବ, ତାହାର ଅନୁଭବ ସମ୍ଭବ। ଏଇ ଇନ୍ଦ୍ରିୟ ମାଧ୍ୟମ ଦେଇକି ନୁହେଁ, ସ୍ୱୟଂ ମାଧ୍ୟମ ଦେଇକି। ଏ ସ୍ୱୟଂ କ'ଣ? ନଦୀରେ ଯେତେବେଳେ କୌଣସି ଡଙ୍ଗା ପାରି ହୁଏ, ସେତେବେଳେ ଡଙ୍ଗା ତ ଆମେ ନୋହୁ, ଡଙ୍ଗା ମାଧ୍ୟମ ଦେଇକି ଆମେ ପାରି ହେଉ, ଡଙ୍ଗାଟା ମାଧ୍ୟମ କେବଳ। ସେମିତି ଏ ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା, ଏ ଜ୍ଞାନେନ୍ଦ୍ରିୟ, ପଞ୍ଚକର୍ମେନ୍ଦ୍ରିୟ ବା ଅନ୍ତରେନ୍ଦ୍ରିୟ, ଇଏ ସମସ୍ତ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଯେଉଁ ଚାରି ଅନ୍ତରେନ୍ଦ୍ରିୟ, ଏ ସମସ୍ତ ରହିଛି ଡଙ୍ଗା ସଦୃଶ। ଏହା ଆମେ ନୋହୁ, ନା କର୍ମେନ୍ଦ୍ରିୟ, ନା ଜ୍ଞାନେନ୍ଦ୍ରିୟ, ନା ଅନ୍ତରେନ୍ଦ୍ରିୟ। ତେବେ ଆମେ ବାସ୍ତବିକ କେଉଁ ସତ୍ୱରେ ଗଢ଼ା, ଆମେ ବାସ୍ତବିକ କେଉଁ ସତ୍ୱ, ତାହା ଜାଣିପାରିବୁ ଯଦି ଏଇ ବାକ୍ୟ ଗୁଡ଼ିକୁ ଏଇ ନୌକାରେ ବସାଯିବ। ଅର୍ଥାତ୍ ଆମେ ପ୍ରକୃତ କିଏ, ଏଇ ଶାସ୍ତ୍ର ବାକ୍ୟ ଗୁଡ଼ିକୁ ରୋମନ୍ଥନ କଲେ ଜଣାପଡ଼ିବ। ତେବେ ଆମେ ଶାସ୍ତ୍ର ପାଖକୁ ଯିବା କାହିଁକି? ଆମର ଭୌତିକ ଜଗତର ଭୋଗ ଅଭାବ ହେଇଯିବ, ଆମେ ଭୌତିକ ଜଗତରୁ ବିଲୋପ ହେଇଯିବା, ଆମର ସୁଖ ସମୃଦ୍ଧିରେ ସୀମିତତା ଆସିଯିବ, ବା ଆମେ ଯେଉଁ ନିର୍ଦ୍ଦିଷ୍ଟ ପ୍ରକାରର ଭୋଗ ଇଚ୍ଛା କରୁଛେ, କାମନାର ପୂର୍ତ୍ତି ପାଇଁ ଯେଉଁ ସଂସାରର ପ୍ରୟୋଗ କରୁଛେ, ତାହା ଆମେ କରିପାରିବା ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଶାସ୍ତ୍ରର ବିରୋଧୀ ହେଉଛେ। ଏହାକୁ ମାନିବାର ଆବଶ୍ୟକତା ଅଛି। ଶାସ୍ତ୍ର ପ୍ରତି ସମ୍ମାନରେ ରଖିବା ଆବଶ୍ୟକ ରହିଛି। ଆମେ ନିଜ ପ୍ରତି ନିଜେ ବେଇମାନ, ଆମେ ଆତ୍ମଘାତୀ, ଏଥିରେ କୌଣସି ସନ୍ଦେହ ନାହିଁ। ପୁଣି ବୁଝିବାର ଅଛି, ବିଷୟତ୍ୱରେ ଜୀବନ ନିର୍ବାହ ପର୍ଯ୍ୟନ୍ତ, ଅର୍ଥାତ୍ ସାଂସାରିକ କାମନାର ପରିପୂର୍ତ୍ତିରେ ଜୀବନ ନିର୍ବାହ ପର୍ଯ୍ୟନ୍ତ ଅବିଷୟ ଅର୍ଥାତ୍ ସତ୍ ପ୍ରତି ଆମର ନିଷ୍ଠା ହେବା ସମ୍ଭବ ନୁହେଁ। ତେବେ ଯେଉଁ ଶାସ୍ତ୍ରକାରମାନେ ରଚନା କରିଯାଇଛନ୍ତି, ସେମାନଙ୍କର ସତ୍ ପ୍ରତି ନିଷ୍ଠା ଥିଲା ଏବଂ ସେମାନେ ତାହା ହିଁ ରଚନା କରିଯାଇଛନ୍ତି। ତାକୁ ବୁଝିକି, ଶାସ୍ତ୍ର କ'ଣ ତାକୁ ବୁଝିକି ସେ ସମ୍ମୁଖବର୍ତ୍ତୀ ହେବା ଆମର ଜୀବନର ପରମ ଲକ୍ଷ୍ୟ ହେବା ଆବଶ୍ୟକ। ତାହା କୌଣସି ଆମେ ଶାସ୍ତ୍ର ପଢ଼ିଦେବୁ ଆଉ ବୁଝିଯିବୁ, ଏତେ ସହଜ ନୁହେଁ। ଏହା ଶାସ୍ତ୍ରକାର ଗୁରୁମାନଙ୍କଠୁ ହିଁ ବୁଝାଯାଇପାରିବ, ଯେଉଁମାନେ ସେମିତି ଜୀବନଶୈଳୀ ଜୀବନଯାପନ କରୁଛନ୍ତି। ଆମେ କେତେ ଜାଣିଛୁ, ଏହା ଆମର ଜ୍ଞାନର ପରିସରକୁ ବଢ଼ାଏ ନା। ଆମେ କେମିତି ବଞ୍ଚିଛୁ, ପ୍ରତି ମୁହୂର୍ତ୍ତର ପ୍ରତ୍ୟେକ ପ୍ରଶ୍ନର ଆମ ପାଖରେ ଉତ୍ତର ରହିଛି କି ନାହିଁ, ଜୀବନର ପ୍ରତ୍ୟେକଟା ପ୍ରଶ୍ନ ଯେତେବେଳେ ଆସେ ସେତେବେଳେ ଆମେ ସଠିକ୍ ନିର୍ଣ୍ଣୟ କରିପାରୁଛୁ କି ନା। ଏହା ପ୍ରୟୋଗାତ୍ମକ, ଏହା ପ୍ରାକ୍ଟିକାଲ, ଏହା କେବଳ ମୌଖିକରେ ନୁହେଁ, ଥିଓରିଟିକାଲ ନୁହେଁ, ଏହା କଥାର ବିଷୟ ନୁହେଁ। ସେଭଳି ଜୀବନ ହିଁ ସେଭଳି ଶାନ୍ତି ପ୍ରଦାନ କରିପାରେ। ଏବଂ ବାହାରେ ବିଷୟ ଭୋଗ, ଅନ୍ତରରେ ତ୍ୟାଗ, ଏହା ହୁଏ ନା। ନମସ୍କାର।